ଏ ସେବାକୁ କରେ ଜୁହାର, ସେବାକୁ କରେ ଜୁହାର।
ହଁ, ଶୁଇ ପଡ କହୁଥିଲି କି? ତୋତେ କହୁଥିଲି କି? କଥା ଯିବା ବୋଲିକି ଶୋଇ ପଡୁଥିବା। ହବ ଧରା ଧରା କଥା ଖୁରିକିନା ମଜା କଥା ତାପରେ ତୋରି ଝାଡ଼ା ଧମକ କାଠି ହଁ।
ଯେ ବାବୁ, ମତେ ଲାଗୁଥିଲେ ତ ନାଇଁ ହେଇପାରେ। ଯାହା କିଛି ଜାଣିଥିବା ବୁଢା ବୁଢା ଲୋକ ବାବୁ, ଗୁରୁ ଯାହା ଦେଇଥିଲେ ଟିକେ ଆଗକୁ ଯିବା ନାଇଁ ଏମିତି ତ ଥିଲେ ଲାଗୁଥିବା ଘରେ ଖୋଲିକିନା ଥିଲେ ବାଧ୍ୟ ବାଧ୍ୟ ନାଇଁ। ହଁ, ଆଗ ଟିକେ ପରା ଜନ୍ମ କର୍ମ ଟିକେ ପଚରା ନାଇଁ। ହଁ, ଏ ଶୁଣ ପରସେ ପଚାରିବ ତ ଆଦେଶ ଦଉଛ ମତେ। ଆରେ ଠିକ ଠିକ କରି ବୁଝାଇବ ବାବୁ। ଆରେ ଠିକ ଠିକ କରି ବୁଝାଇବ ବାରି ପରଯିବି ତୋର। ଠିକ ଠିକ କରି ଆସୁଥିବାର ଅଛି। ଗୋଟେ ଗୋଟେ ଆଗରେ ସେ ଇଆଡ଼େ ସିଆଡ଼େ ହେଲା ମତେ ଖାଇବେ।
ତ୍ରେତୟା ଯୁଗ ତ ଅଛେ ତ।
ଆଚ୍ଛା।
ଏ ବାବୁ, ଆଚ୍ଛା, ତ୍ରେତୟା ଯୁଗରେ ଜନ୍ମ ଗର୍ଭରେ କେଉଁଠାରେ ଥିଲା ରହି? ଆରେ କେଉଁ ଦେବତାକୁ ପୂଜା କରୁଥିଲେ? ଆରେ କେଉଁ ଦେବତାକୁ ପୂଜା କରୁଥିଲେ? କେଉଁ ମତେ ବୁଝାଇ? କାମ
ଆଚ୍ଛା।
ଏ ବାବୁରେ, ଗୋଟା ଏଟା ବି ଆସିଥିବାର ଅଛି।
ଠିକ ଅଛି।
ଇଆଡ଼େ ସିଆଡ଼େ ଗଲେ ନାଇଁ ଭିତରେ। ଆଚ୍ଛା, ସେ କାମ ତ୍ରେତୟା ଯୁଗ କଥା କହୁଛେ। କହିବ। ଆରେ ତ୍ରେତୟା ଯୁଗରେ ପିତା ବଶିଷ୍ଠ। ଅରୁନ୍ଧତୀ
ବୁଝିଲୁ କି?
ହଁ,
ଖେଳ ଲୀଳା।
ହଁ,
ହେଲା କି?
ହେଇଛ ଭାଗେ। ଯେ ବାବା, ଇମାନେ କାମ ଯେ ବଶିଷ୍ଠ ଋଷିଙ୍କର ପୁଅ ବୋଲେ ନାଇଁ ନା?
ହଁ।
ସେମାନେ ତ ବାବୁ ବ୍ରାହ୍ମଣ ବୈଷ୍ଣବ ଲୋକ, ସେମାନେ ତ ତାଙ୍କର ପୁଅ ଶବର କେନ୍ତା କରି ହେଲେ? ହଁ, ତମେ ତ ବ୍ରାହ୍ମଣ ଲୋକ, ଶବର କେନ୍ତା କରି ହେଲ?
ଠିକ ଅଛି। ଆରେ ଶୁଣନ୍ତୁ, ଆମେ ବି ଶବର ବ୍ରାହ୍ମଣ ହେଇପାରିଲୁ। ହେବା। ଆରେ ବ୍ରାହ୍ମଣ କାହିଁ ଶବର ଝିଅ ନେଲୁ?
ଆଉ
କାହିଁ ନେଲୁ? ଯେନ୍ଟା କି ଇହାଦେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ରୂପରେ ପୂଜା ପାଉଛ, ତା ସେବକାର କିଏ ଥିଲେ?
ହଁ।
ବିଦ୍ୟାପତି। ସେ ବିଦ୍ୟାପତି କାଁ ଥିଲା?
କାଁ ଥିଲା?
ଭଲ ଥିଲା। ଆଉ ଲଳିତା କିଏ ଥିଲା?
ସେଇ
ବିଶ୍ୱାବସୁ ଶବର ଝିଅ।
ବେଶ।
ସେ ଯଦି ବିବାହ କଲା ଆମ ଘରେ, ଆମେ କାହିଁ ବିବାହ ହେଇପାରୁ?
ହଁ। ହଁ। ଏ ବଶିଷ୍ଠଙ୍କ ଋଷି ବ୍ରାହ୍ମଣ ଘରେ ଜନ୍ମିଲା। ଏ ବଶିଷ୍ଠଙ୍କ କାଁ ବୋଇଲା? କାଁ ବୋଇଲା? ହଁ। ତମର ବୁଆ ମା କିଏ? ତମର ଇଷ୍ଟ ଦେବତା କିଏ? ଆଚ୍ଛା, ଆଚ୍ଛା। ହଁ। ଠିକ ଅଛି। କହିଦେ। ବ୍ରାହ୍ମଣ ଘରେ କେମିତି ଜନ୍ମ ହେଲା? ଠିକ କହିଲା। ହଁ। ଆରେ, ହଁ। ଏ ପିତା ନାମ ମାତାଙ୍କ ନାମ ଥିଲା।
ଏ ସାଗର,
ଗଙ୍ଗା କୂଳରେ
ମୋଟା ମାରବ ବେଲେ ସାଗର।
ଥିଲା।
ଶ୍ରୀରାମ
ଯେ ବାବୁ, ସତ୍ୟ ତ୍ରେତୟା ଦ୍ୱାପର ଭାଗଲା ନନାଙ୍ଗା, ଦ୍ୱାପର ଅଛି ନା ସତ୍ୟ ତ୍ରେତୟା ଯାଇକି ହେନ୍ତା ଗୁଟା ଗୁଟା ଆସୁଛ ଯେ ହେନ୍ତା ପିଲାକୁ ଚୁଡ଼ି ହଲତେ ଏଇନା ଖୋଲିକି ପଠେଇ ମାନେ ନେବନି।
ମୁଇଁ ତ ନେବି ଟୁକିଲେ।
ଏ ଯଥା କୁକୁର ବୁଲୁ ଦଣ୍ଡର ଖୋଲି ଦେଲେ ଚଟି କରୁ ହାର, ଯଥା କୁକୁର ବୁଲୁ ଦଣ୍ଡର ଖୋଲି ଦେଲେ ଚଟି କରୁ ହାର, ବାଜିଲେ ବାଡ଼ି ଅସଲ କରି କେ କେ କରି ରଡ଼ିବୁ ଛାଡ଼ି ସୁଦୁ ବୁଦୁ ହେଇଯିବୁ ବାହାରି। ଯେ ବାବୁ, କୁକୁର କାଳ ଟିକେ ବାଜିଲେ କେ କେ କରବା?
ଲଘୁ ଯଦି ନେବା କଥା ଯଦି କେତେ ସଭା ମଧ୍ୟରେ ଭାବିଛି ମୂର୍ଖ, ଭାବିଛି ନାଇଟା ବିବେକ, ଭାବିଛି ମୂର୍ଖ, ପ୍ରଶ୍ନ କଲେ କରେ।
ନାଇଁ କହିପାରିବ ତ ଏଇ ଯେ ପଳେଇ ଗଲେ ତମର ଭାଗ ପଳେଇ ତମର ଭାଗ ନାଇଁ କହିପାରିବ ନାଇଁ।
ହଁ। ଆରେ ଗାଈ ଖାଇଗଲା ପାଚିଲା କଦଳୀ, ଘୁଷୁରି ଖାଇଲା ପାନ। ବନର ବିରାଡ଼ି ବୈଷ୍ଣବ ସାଜିଲ ସଭାରେ କହୁଛୁ କେନ?
ଦେଖୁଛ ନାଇଁ ଆମର କହିଦେଲୁ। ଏ ଲୁଚୁ କୁଲୁସା କାଦୁଆ ମୁଠା ନ ହେଲେ ପାଇବୁ ଟଙ୍ଗିଆ ଫେଟା, ଭଇବ ଡରା ପଲାବା ଭାରା, କପୋତ ପକ୍ଷୀ ହଇବ ପାରା। ଯେ ବାବୁ, କପୋତ ପକ୍ଷୀ କେବେ ପାରା ହେଇଛେ?
ଦୁଃଖରେ ଜ୍ଞାନର ନିଶିବନ୍ଧା କଟକ ସମାଜ ସୁପଣ୍ଡିତ ସର୍ବବକ୍ତା ଲବାରିକ। ତୁମେ ମାଝି ମାନେ ଇନର ସେନେ କହିଛ, ସେନେ ସେନେ କହିଛ, ତୁମେ ମାରଲା ମାରି ବୁଢ଼ୀ ଜାତି।
ତା ମଧ୍ୟ ଦେଖୁଛ ବାବୁ। ହଁ, ସେମାନଙ୍କର ଭଲଟା
ହଁ, ବୁଢ଼ୀ କରି ଯେନ୍ତା
ଏ ଜ୍ଞାନୀକୁ ଜ୍ଞାନୀ ମାର୍ଗ ବୁଝେଇ, ମୂର୍ଖକୁ ଯଥାର୍ଥେ ବୁଝେଇ। ଆଉ ଯେ ପକ୍ଷୀ ଯେତେ ଦୂର ଯାଏ, ସେ ପକ୍ଷୀ ସେତେ ଦୂର ବାର୍ତ୍ତା ନେଇକି ଆସେ ବାବୁ।
କଥା ଜାଣିଥିଲେ ଗୋପ ଆମେ ଏଠୁ ମଝିଆଟା ଜାଣିଲ, ଆମର ତ ସାଢ଼େ ଘର ଅଛ, ହଁ, ଗୋଟେ ବଡ଼ ଘର ଅଛ, ବୁଝିଲୁ କି? ଆମେ ଏକଲା ଗଲେ ନା ହୁଏ ଯେ ଗୀତ ଏଇଟା ରଖିଦଉ, ଫେର୍ ଯେବେ ଆସବା ଆସନ୍ତା ବର୍ଷ ଗ୍ରାମ। ହଁ, ଆହେ ସୂର୍ଯ୍ୟ ନର ଦଶ ଲେଖ ତନୁ ହୋଇ ମୁଇଁ ଶୈବ ଚନ୍ଦ୍ରିକାରେ ନରୋତ୍ତମ ଦାସ ଯାହା ଯାଇଛନ୍ତି କହି। ଦଶ ବୃତ୍ତିରେ ବଖାଣି, ଦଶ ବୃତ୍ତିରେ ବଖାଣି।